କିଛି ଦିନର ନୀରବତା ପରେ ପୁଣି ଜାଗି ଉଠିଛନ୍ତି ଗଞ୍ଜେଇ ବେପାରୀ। ବାରମ୍ବାର ପୋଲିସର ତଦନ୍ତ ଓ ଗଞ୍ଜେଇ ଗଛ ନଷ୍ଟ କରିବା ପରେ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ କମିବାରେ ନାଁ ଧରୁନି। କେଉଁଠି ବେପାରୀ ମାଲାମାଲ ତ ନିରୀହ ଆଦିବାସୀ ଜେଲ୍ ଯାଇ ବେହାଲ ଓ କେଉଁଠି ବେପାରୀ ଖାଉଛନ୍ତି ଜେଲ୍ ହାୱା। ରାତାରାତି ଧନୀ ହେବାର ପ୍ରୟାସରେ ଜୀବନ ପଥରେ ଅଙ୍କୁଶ ଲଗାଉଛି ପୋଲିସ। ଆଜି ପୁଣି ସେହି ସବୁଜ ଜହରର ଚୋରା ବେପାରରେ ଧରାପଡ଼ିଲେ ଏବଂ ଜେଲ୍ ଗଲେ ଚାରି ବେପାରୀ। ଗତକାଲି ଦୁଇଟି ମୋଟରସାଇକେଲ ଓ ଗୋଟିଏ ଦାମୀ କାରରେ ଛତିଶଗଡ଼କୁ 70 କେଜି ଗଞ୍ଜେଇ ଚାଲାଣ ହେଉଥିଲା। ହେଲେ ବିଶେଷ ସୂତ୍ରରୁ ଖବର ପାଇ ବାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଜଗଦୀଶ ବାରା ଓ ତାଙ୍କ ସହାୟକ ପୋଲିସ ମିଳିତ ଭାବେ ଗଞ୍ଜେଇ ଓ ଆସାମୀକୁ ନିଜ ହିଫାଜତରେ ନେଇ ଆଜି କୋର୍ଟ ଚାଲାଣ କରିଛନ୍ତି।
ଆମ ଓର୍କେଲ ଥାନା ତରଫରୁ SI Niladri Biswal ଗତକାଲି ପେଟ୍ରୋଲିଂ ବ୍ଲକିଂ ଡ୍ୟୁଟି କରୁଥିବା ସମୟରେ ଦୁଇଟା ମୋଟର ସାଇକେଲ, ଯେଉଁଥିରେ ଦୁଇଟା ଜରି ବସ୍ତାରେ ଗଞ୍ଜେଇ ନେଇକି ଯାଉଥିଲେ ତିନି ଜଣ ପିଲା, ଦୁଇଟା ମୋଟର ସାଇକେଲ ଏବଂ ଦୁଇଟା ବସ୍ତା ଗଞ୍ଜେଇ ସହିତ ଜବତ ହେଇଛି। ସେ ବାବଦରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଦୁଇଟା ମୋଟର ସାଇକେଲ ସିଜ୍ ହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ସେଥିରେ ଟୋଟାଲ୍ 50 କିଲୋ 50 ଗ୍ରାମ ଥିଲା। ଆଉ ଗୋଟେ ଇନଷ୍ଟାନ୍ସରେ ଆଜି ରାତିରେ, ଗଲା ରାତିରେ ଗୋଟେ XUV car ମଧ୍ୟ 22 କିଲୋ 50 ଗ୍ରାମ ଗଞ୍ଜେଇ ନେଇକି ଯାଉଥିବା ସମୟରେ ଧରାପଡ଼ିଛି। ଏଇ ଗଞ୍ଜେଇଟା ଗୁଣ୍ଠାବେଡ଼ାରୁ ବାହାରିକି ଛତିଶଗଡ଼କୁ ଯାଉଥିଲା ଆଉ ଯେ ଡ୍ରାଇଭର ଯିଏ ଥିଲା ସେ ଗାଡ଼ିରେ, ତାକୁ ଆରେଷ୍ଟ କରାଯାଇଛି। ଆଜି କୋର୍ଟ ଫରୱାର୍ଡ଼ ହେଇଛି।
କୋରକୁଣ୍ଡାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.